ଆଜି ଆମର ସାରା ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟ ରାଜଧାନୀ ଆଉ କଲେକ୍ଟରେଟ୍ ଠାରେ ଗୋଟେ ପ୍ରତୀକ ଧାରଣା ଦିଆହେଇଛି ଯେ ବର୍ତ୍ତମାନ ଆମର ଭାରତବର୍ଷରେ ଏଇ ଯେଉଁ ବିରଳ ଜିନୀୟ ମାଂସପେଶୀୟ ରୋଗରେ ପୀଡ଼ିତ ହୋଇ ପିଲାମାନେ ଯେଉଁ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କର ଏଇ ଯେଉଁ ରୋଗର ଚିକିତ୍ସାରେ ମ୍ରିୟମାଣ ହୋଇ ଆର୍ଥିକ ସହାୟତା ତାଙ୍କର ଲୋକମାନଙ୍କର ଏତେ ଦୁର୍ବଳ ହୋଇଗଲାଣି ଯେ ମ୍ରିୟମାଣ ମହାରାଷ୍ଟ୍ରର ଗୋଟିଏ ପରିବାର ଦୁଇ ପିଲାମାନଙ୍କୁ ପୀଡ଼ିତ ପରିବାର ଦୁଇଟି ପିଲାଙ୍କୁ ବିଷ ଖୁଆଇ ଏବଂ ନିଜେ ମଧ୍ୟ ବିଷ ଖାଇ ଆତ୍ମହତ୍ୟା କରିଛନ୍ତି। ଏଇଭଳି ଅବସ୍ଥା ଯେଭଳି ଆମ ଭାରତ ଆମ ଓଡ଼ିଶାରେ ନ ହେଉ, ଆମେ ଆପଣଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏ ପିଲାମାନଙ୍କର ଚିକିତ୍ସା ବ୍ୟବସ୍ଥା କରାଯାଉ ଓ ଭାରତରେ ଏହାର ଗବେଷଣା କରାଯାଉ। ଏ ଗବେଷଣା ହେଲା ପର୍ଯ୍ୟନ୍ତ ଏ ପିଲାମାନଙ୍କୁ ବଞ୍ଚାଇ ରଖାଯାଉ। ଆମେ ବିନୀତ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ, ଏ ପିଲାମାନଙ୍କ ଚିକିତ୍ସା ଏବଂ ପିଲାମାନଙ୍କୁ ଆମର ବଞ୍ଚାଇ ଦିଅନ୍ତୁ।
ମୋ ନାଁ ଲିଲିମା ମହାରଣା। ମୁଁ କଟକରୁ ଆସିଛି, କଟକ ବାସୁଳି ସାହିରୁ। ମୋର ଦୁଇଟା ପୁଅ, ଗୋଟେ 16 ବର୍ଷର, ଗୋଟେ 8 ବର୍ଷ। ଦୁଇଟା ପୁଅ DMD patient. ତାଙ୍କୁ କିଛି ସରକାରଙ୍କୁ କୁହନ୍ତୁ କିଛି ମେଡ଼ିସିନ ଦିଅନ୍ତୁ, ପିଲାମାନେ କେମିତି ଭଲ ହେଇଯାଆନ୍ତୁ। ଚାଲି ପାରୁନାହାନ୍ତି, ହାତ ଉଠେଇ ପାରୁନାହାନ୍ତି। ମୋ ଦୁଇଟା ପୁଅକୁ ଏଇ ରୋଗ ଆସିଛନ୍ତି। ଦୁଇଟା ପୁଅ, ଗୋଟେ 16 ବର୍ଷର, ଗୋଟେ 8 ବର୍ଷର। ତାଙ୍କୁ କିଛି ମେଡ଼ିସିନ ଦିଅନ୍ତୁ, ପିଲାମାନେ କେମିତି ଭଲ ହେଇଯିବେ। ସରକାରଙ୍କୁ ଏଇଟା ଧୀରେ ଧୀରେ ସେ 8 ବର୍ଷରେ ଚାଲୁ ଚାଲୁ ପଡ଼ିଲା। ପଡ଼ିଲା ଯେମିତି ଆମେ ଡକ୍ଟରଙ୍କୁ ଦେଖେଇଲୁ, ସିଏ କହିଲେ ଇଏ ସବୁ ଟେଷ୍ଟ ଏରିଆ କଲାବେଳକୁ ସିଏ କହିଲା ମସ୍କୁଲାର ଡିଷ୍ଟ୍ରଫି, ଆର ଏ ପିଲାମାନଙ୍କର ଖାଲି ଏକ୍ସରସାଇଜ ଦରକାର। ଏକ୍ସରସାଇଜ କରେଇଲି, ତଥାପି ବଡ଼ ପୁଅ ଅବିକା ଚାଲିପାରୁନି। ସାନ ପୁଅ ଚାଲୁଛି, ଟିକେ ଟିକେ ପେଙ୍ଗେଇ ପେଙ୍ଗେଇ ଚାଲୁଛି। ବଡ଼ ପୁଅ କିନ୍ତୁ ଚାଲିପାରୁ ଧୀରେ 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 ତାର ସ୍ଲୋ ହେଇଯାଉଛି, ହାତ ଗୋଡ଼ ସବୁ ସ୍ଲୋ ହେଇଯାଉଛି। ଆଉ ଅବିକା ବି ବସିଯାଇଛି ମୋ ବଡ଼ ପୁଅ, ଚାଲିପାରୁନି। ମୁଁ ଚାହୁଁଛି ମୋର ଦୁଇଟା ସବୁ ପିଲାମାନଙ୍କୁ ମେଡ଼ିସିନ ଦିଅନ୍ତୁ, ସବୁ ପିଲାମାନେ ଭଲ ହେଇଯାଆନ୍ତୁ। ଫିଜିଓଥେରାପି କିଛି ସାହାଯ୍ୟ କରନ୍ତୁ। ଆଉ ଏତେ ପଇସା ବି ଆମେ ଇଏ କରିପାରୁନୁ, ମାସକୁ 30,000। ଦୁଇଟା ପୁଅ ହେଲାଣି ନା, ସମସ୍ତଙ୍କର ଗୋଟେ ଗୋଟେ ପୁଅ, ମୋର ଦୁଇଟା ପୁଅ।
ଏଇ ରୋଗର ନାଁ ହେଲା ଦୁଚେନା ମସ୍କୁଲାର ଡିଷ୍ଟ୍ରଫି। ଏଇ ରୋଗ କେବଳ ପୁଅ ପିଲାଙ୍କୁ ହିଁ ହୁଏ। 6 ବର୍ଷ ଷ୍ଟାର୍ଟ ହୁଏ। 6 ବର୍ଷ ଷ୍ଟାର୍ଟ ହେଲେ ସେମାନେ ଖେଳି ପାରିବେନି, ଚାଲିପାରିବେନି। 9 ବର୍ଷ ଛୁଆମାନଙ୍କୁ ହ୍ୱିଲ୍ ଚେୟାରକୁ ନେଇ ଆସେ। ତାହା ଧୀରେ ଧୀରେ ଆଉ ସେମାନେ ଚାଲିପାରିବେନି, 18 ବର୍ଷ ଡେଥ୍ କରିଦିଏ ଏ ରୋଗ। ଏଇ ରୋଗର କେବଳ ଇଞ୍ଜେକ୍ସନ୍ ହିଁ ଅଛି ଆମେରିକାରେ, ଯାହାକି ଇଣ୍ଡିଆରେ ନାହିଁ। ଇଣ୍ଡିଆ ସରକାର ଚାହିଁବେ, ଓଡ଼ିଶା ସରକାର, ତାହେଲେ ସେଇ ରୋଗର ଟ୍ରିଟମେଣ୍ଟ ଆମ ଓଡ଼ିଶାରେ ବି ହେଇପାରିବ। ଲକ୍ଷଣ ସେଇଟା 6 ବର୍ଷରେ ତାର ଲକ୍ଷଣ ଦେଖାଗଲେ କି ସେ ଉଠିଲା ବେଳକେ ତା ସେ ହାତକୁ ସପୋର୍ଟ କରିକି ଉଠେ, ଆଉ ଚାଲିଲା ବେଳେ ପଡ଼ିଯାଏ। ତା ଟ୍ରିଟମେଣ୍ଟ ଓଡ଼ିଶାରେ ହିଁ ସରକାର ତ କହୁଥିଲେ ଏମ୍ସରେ ଦେବା ପାଇଁ, କିନ୍ତୁ ଏମ୍ସରେ ହିଁ କିଛି ଟ୍ରିଟମେଣ୍ଟ ନାହିଁ। ଆମର ବହୁତ ପଇସା ବି ମାସକୁ 30-40 ହଜାର ବି ସରୁଛି। ଆଉ ଯଦି ସରକାର ଚାହିଁବେ ସେ ଛୁଆ ଗୁଡ଼ାଙ୍କର ପ୍ରତିକାର ପାଇଁ ଇଞ୍ଜେକ୍ସନ୍ କିମ୍ବା ମେଡ଼ିସିନ ଆଣିଲେ ଓଡ଼ିଶାକୁ, ଆଉ ସମସ୍ତେ ଖୁସିରେ ବି, କାରଣ ସେ ଛୁଆମାନଙ୍କୁ ସେମାନେ ନା ସ୍କୁଲ ଯାଇପାରୁଛନ୍ତି, ନା ଖେଳିପାରୁଛନ୍ତି, ନା ବୁଲି ପାରୁଛନ୍ତି। ସେମାନେ ତ କିଛି କରିପାରୁନାହାନ୍ତି ନା। ଯଦି ସରକାର ଏମ୍ସରେ ଟ୍ରିଟମେଣ୍ଟ କରିବେ, କିଛି ସାହାଯ୍ୟ, ଆଉ ମାସକୁ ଯେଉଁ ଛୁଆମାନଙ୍କୁ ଏତେ ପଇସା ଦରକାର ହେଉଛି, ଯେଉଁମାନେ ଗରିବ ଶ୍ରେଣୀ ଲୋକ ସେମାନେ କେଉଁଠୁ ପଇସା ଆଣିବେ? ଆମେ ଦାବି କରୁଛୁ କି ଆମର ଡକ୍ଟର ହିଁ ମେଡ଼ିସିନ ଆଣୁଛନ୍ତି, ଆମ ଛୁଆମାନଙ୍କୁ ଇଞ୍ଜେକ୍ସନ୍ ଦିଅନ୍ତୁ, ଆଉ ତାଙ୍କୁ ହିଁ ଟ୍ରିଟମେଣ୍ଟ କରିକି ସେମାନେ ଯେଉଁ ଡେଥ୍ ହୁଅନ୍ତି 18 ବର୍ଷରେ, ସେଇ ଛୁଆମାନଙ୍କୁ ହିଁ ସାରା ଜୀବନ ସେମାନେ ଭଲରେ ରୁହନ୍ତୁ, ସେଇଟା ଆମେ ସରକାରଙ୍କୁ ମାଗୁଛୁ।
ମୋ ନାଁ ସୁସ୍ମିତା ମୁଦୁଲି। ମୁଁ ନିମେଇସାପୁରରୁ ଆସିଛି, କଟକ ଡିଷ୍ଟ୍ରିକ୍ଟରୁ ଆସିଛି। ମୋ ପିଲା 5 ବର୍ଷରୁ ତା'ର ଚାଲିବାରେ ବହୁତ ପ୍ରୋବ୍ଲେମ୍ ହେଲା। ମାନେ ବସିଯିବ ଯଦି ଉଠି ବି ପାରିବନି, ସିଢ଼ି ଚଢ଼ି ପାରିବନି। ମାନେ ସବୁ ପିଲା ଯେଉଁ ଯେଉଁ ଜାଗାରେ ଖେଳୁଥିବେ, ମୋ ପିଲା ସେ ଜାଗାରେ ଖେଳିପାରିବନି। ସେଇଟା ଆମେ ବାପା ମା' ହେଇକି ଆମକୁ ବହୁତ ଦୁଃଖିତ ଆମେ। ସେଥିପାଇଁ ମୁଁ ସରକାରଙ୍କ ପାଖରେ ଏତିକି ଗୁହାରି କରୁଛି ଯେ ଯେପରି ସବୁ ପିଲା ଚାଲି ବୁଲି ପାରୁଛନ୍ତି, ସେହିପରି କିଛି ମାନେ ସହାୟତା କଲେ ଆମ ପିଲା ବି ଡେଭଲପ୍ କରିପାରିବେ ଦୁନିଆରେ। ମୋ ପୁଅ ଯେତେବେଳେ 5 ବର୍ଷର ହେଇଥିଲା, ସେତେବେଳେ ଚାଲୁ ଚାଲୁ ପଡ଼ିଗଲା। ଫାଷ୍ଟ ଚାଲୁ ଚାଲୁ ପଡ଼ିଗଲା। ଆମେ ଯାଇକି ଡକ୍ଟର ଦେଖେଇଲୁ। ଡକ୍ଟର କହିଲେ ଇଏ ଗୋଟେ ବିରଳ ରୋଗ, ଯାହାକି ତା ନାଁ ହେଉଛି ମସ୍କ୍ୟୁଲାର ଡିଷ୍ଟ୍ରଫି। ଏ ରୋଗ ହେଲେ ପିଲା ଯେମିତି ବଡ଼ ହେଇଯିବ, ବୟସ ଅନୁସାରେ, ବହୁ ବୟସ ଅନୁସାରେ ସେ ରୋଗଟା ବଢ଼ି ବଢ଼ି ହିଁ ଯିବ। ଆମେ ସରକାରଙ୍କ ପାଖରେ ଏତିକି ଦାବି ରଖୁଛୁ ଯେ ଆମକୁ ଔଷଧ ଦିଅନ୍ତୁ, ଆମ ପିଲାମାନଙ୍କର ଜୀବନ ବଞ୍ଚାନ୍ତୁ, ନହେଲେ ଆମେ ଆତ୍ମହତ୍ୟା କରିବୁ, ପିଲାମାନଙ୍କୁ ନେଇକି ନିଜେ ଆତ୍ମହତ୍ୟା କରିବୁ।
ଓଡ଼ିଶାକୁ ଜଲ୍ଦି ମେଡ଼ିସିନ ଆଣନ୍ତୁ।
ଓଡ଼ିଶାକୁ ମେଡ଼ିସିନ, ଓଡ଼ିଶାରେ କ'ଣ ପାଇଁ ମେଡ଼ିସିନ ବାହାରିନି? ବାହାର ଦେଶରେ ବାହାରି ସାରିଲାଣି। ଆମେ ବାହାରକୁ, ଆମ ପାଖରେ ଏବେ ସେତିକି ପଇସା ନାହିଁ ଯେ ଆମେ ବାହାରକୁ ଯାଇକି ପିଲାମାନଙ୍କର ଟ୍ରିଟମେଣ୍ଟ କରିପାରିବୁ। ସେଥିପାଇଁ ଓଡ଼ିଶାକୁ ଯଥାଶୀଘ୍ର ମେଡ଼ିସିନ ଆଣନ୍ତୁ, ଯାହାଦ୍ୱାରା କି ପିଲାମାନଙ୍କର ଏବେ ବହୁତ ହି ପଇସା ଖର୍ଚ୍ଚ ହେଉଛି ବାସ୍ ମେଡ଼ିସିନ ପଛରେ। ମେଡ଼ିସିନ ଟେଷ୍ଟ ଏମିତିରେ ବି ବହୁତ ସାରା ପଇସା ଖର୍ଚ୍ଚ ହେଉଛି। ତ ସେଇଟା ଆମକୁ ଯଦି ସାହାଯ୍ୟ କରିବେ, କିଛି ବି ପରିମାଣ ଯଦି ବି ସାହାଯ୍ୟ କଲେ, ସେଇଟା ଆମ ପାଖରେ, ଆମେ ତାଙ୍କ ପାଖରେ ଚିରଉପକୃତ ହେବୁ।
ମୋ ନାଁ ସ୍ମୃତିଦୀପା ମିଶ୍ର। ମୁଁ ଆସିଛି କଟକରୁ। ଆଉ ମୋ ପୁଅ ନାଁ ସତମନ୍ୟୁ ଦାସ। ମୋ ପୁଅର ହେଲା ମସ୍କୁଲାର ଡିଷ୍ଟ୍ରଫି। ଆଉ ଏଇ ରୋଗର ଆକ୍ଚୁଆଲି ଆମେ ଯେତେ ଦେଖିଲୁ, ମୁଁ ବହୁତ ଆମେ ଚାରିଆଡ଼େ ବୁଲିକି ଆସିଲୁଣି, ଏଇ ରୋଗର କିଛି ସେମିତି କିଛି ଫାଇଦା ଆମକୁ ମିଳୁନି, କୌଣସି ପ୍ରକାର ମେଡ଼ିସିନ୍ସ ହିଁ ନାହିଁ। ଯଦି ସରକାର ଚାହାନ୍ତେ ତାହେଲେ ଏଇ ଛୋଟ ଛୁଆ ଗୁଡ଼ାଙ୍କୁ ଟିକେ ବଞ୍ଚେଇ ଦିଅନ୍ତେ। ପିଲା ଗୁଡ଼ା ବହୁତ ହଇରାଣ, ମାନେ ସେମାନେ ବି ଚାହୁଁଛନ୍ତି ଆମର ଯେମିତି ପିଲାମାନେ ସବୁ ଖେଳୁଛନ୍ତି କୁଦୁଛନ୍ତି, ସେମାନଙ୍କୁ ବି ଇଚ୍ଛା ଖେଳନ୍ତେ ଇଏ କରନ୍ତେ। ଆମେ ଚାହୁଁଛୁ ସରକାର ଟିକେ ଯଦି ସାହାଯ୍ୟ କରନ୍ତେ, ଛୁଆମାନେ ବହୁତ କମ୍ ଏଜ୍ରୁ ଛୁଆ ଗୁଡ଼ା ଚାଲି ଯାଉଛନ୍ତି। ଆମେ ବାପା ମା' କି ତ ସେଇଟା ସହିପାରିବୁନୁ ନା। ଆମେ ଚାହୁଁଛୁ ଟିକେ ଛୁଆମାନଙ୍କୁ ବଞ୍ଚେଇବା ପାଇଁ। ଆଉ ମେଡ଼ିସିନ ଯଦି କୋଭିଡ଼ ପାଇଁ ଯଦି କିଛି ହେଇପାରୁଛି, ଏତେ ବଡ଼ ଲୋକ କୋଭିଡ଼ ଆସିଲା, ସବୁ ଲୋକ ଚାଲିଗଲେ, ଯଦି ତା ପାଇଁ କିଛି ମେଡ଼ିସିନ ବାହାରି ପାରୁଛି, ତ ଏଇ ପିଲାମାନଙ୍କର ବି ବଞ୍ଚିବାର ଅଧିକାର ଅଛି ନା। ଏଇଟା ଯେତେବେଳେ ମୋ ପୁଅକୁ 4 ବର୍ଷ ହେଇଥିଲା, ସେତେବେଳେ ତାର ଟିକେ ସିଢ଼ି ଚଢ଼ିବାଟା ଟିକେ ପ୍ରୋବ୍ଲେମ୍ ହେଲା। ତାପରେ ଯେତେବେଳେ ସେ ଉଠିଲା ତଳୁ, ତ ଗୋଡ଼ରେ ହାତ ଦେଇକି ଉଠିବାକୁ ମାନେ ଚାହିଁଲା ଯେ ମୋତେ କିଛି ଗୋଟେ ସପୋର୍ଟ ମିଳୁ, ସାହାଯ୍ୟ ଦରକାର ସେ ଉଠିବା ପାଇଁ। ତାପରେ ଆସ୍ତେ ଆସ୍ତେ ଯେତେବେଳେ ଆମେ ଟେଷ୍ଟ କଲୁ, ଜଣାପଡ଼ିଲା ଗୋଟେ ଏଇଟା ଗୋଟେ ରେୟାର ଡିଜିଜ୍ ଗୋଟେ ଏଇଟା ଜଣାପଡ଼ିଲା। ଆମେ ଦାବି ରଖୁଛୁ ଯେ କିଛି ତ କରିକି ଆମର ମେଡ଼ିସିନ ବାହାର କରିକି ଆଟଲିଷ୍ଟ ଛୁଆ ଗୁଡ଼ାଙ୍କୁ ମରଣ ମୁଖରୁ ତ ବଞ୍ଚେଇବା ପାଇଁ। ଆମେ ଚାହୁଁଛୁ ଛୁଆ ଗୁଡ଼ା ତାଙ୍କର ବି ବଞ୍ଚିବାର ଅଧିକାର ଅଛି ନା। ଆମେ ତ ବାପା ମା' ହେଇକି ତ ଆମେ ତାଙ୍କୁ ତ ସେମିତି ଛାଡ଼ି ଦେଇ ପାରିବୁନି। ଏଇ ରିସେଣ୍ଟ ଗୋଟେ ଦେଖିଥିବେ, ଆମର MP କିଏ ଜଣେ ସୁଇସାଇଡ଼୍ କରିଛନ୍ତି ତାଙ୍କର ଫ୍ୟାମିଲି। ତ ଆମେ ବି ଚାହୁଁଛୁ କି ଆମର ଛୁଆ ବି ବଞ୍ଚନ୍ତୁ। ବହୁତ ପିଲା ଏଥିରେ ଚାଲି ଯାଉଛନ୍ତି, ଜୀବନ ଯାଉଛି ବହୁତ କମ୍ ବର୍ଷରୁ।
ମୁଁ ବଲାଙ୍ଗୀରରୁ ଆସିଛି ସାର୍। ମୋର ପୁଅ ଆଜକୁ, ମୋର ପୁଅଟି ଅଛି, 13 ବର୍ଷ ହେଲାଣି ତାକୁ। ଦୀର୍ଘ 5-7 ବର୍ଷ ହେଲାଣି। ସେ ଧୀରେ ଧୀରେ, ପ୍ରଥମେ ସେ ଭଲ ଚାଲୁଥିଲା, ତାର ଦେହ ପା ଭଲ ଥିଲା। ଆଉ ସେ ଧୀରେ ଧୀରେ ଯେତେବେଳେ ତାକୁ 7-8 ବର୍ଷ ହେଇଗଲା, ସେ ଧୀରେ ଧୀରେ ପଡ଼ିବାକୁ ଆରମ୍ଭ କଲା। ପଡ଼ି ପଡ଼ି ଧୀରେ ଧୀରେ ଯେତେବେଳେ ମୁଁ କାହିଁକି ପଡ଼ୁଛି ବୋଲି ଦେଖିଲି, ହସ୍ପିଟାଲକୁ ନେଲି ତାକୁ। ତାପରେ ସେଠାରେ ଜଣାପଡ଼ିଲା, ଡକ୍ଟର କହିଲେ ଏହା ଗୋଟେ ବିରଳ ମାରାତ୍ମକ DMD ରୋଗ ବୋଲି ସେ କହିଲେ ଆନୁମାନିକ। ତାପରେ ସେ ଟେଷ୍ଟ କରିବା ପାଇଁ ବି ମଧ୍ୟ କହିଲେ। ତାପରେ ଟେଷ୍ଟ କଲା ପରେ ଜଣାପଡ଼ିଲା ଯେ ଏହା ହେଉଛି DMD ରୋଗ, ମାନେ ଡୁଚେନ୍ ମସ୍କୁଲାର ଡିଷ୍ଟ୍ରଫି। ତ ବର୍ତ୍ତମାନ ମୁଁ ଅନେକ ଜାଗାରେ ଛୁଆକୁ ଟ୍ରିଟମେଣ୍ଟ କରି କରି ସର୍ବସ୍ୱାନ୍ତ ହୋଇସାରିଲିଣି ଏବଂ ଲକ୍ଷ ଲକ୍ଷ, ହାରାହାରି 8-10 ଲକ୍ଷ ଟଙ୍କା ଖର୍ଚ୍ଚ କଲିଣି, କିନ୍ତୁ ଛୁଆର କିଛି ସଫଳ ଚିକିତ୍ସା ଏପର୍ଯ୍ୟନ୍ତ ହୋଇପାରିନାହିଁ କିମ୍ବା ଆମର ଓଡ଼ିଶା ତଥା ଭାରତରେ ମଧ୍ୟ ଏହାର ଚିକିତ୍ସା ଏପର୍ଯ୍ୟନ୍ତ ସଫଳ ଚିକିତ୍ସା ହୋଇପାରିନାହିଁ। ତେଣୁ ବର୍ତ୍ତମାନ ଆମର ଓଡ଼ିଶାରେ ହାରାହାରି ଏଠି ଦେଖୁଛନ୍ତି ଆପଣ, ଅନେକ ଛୁଆମାନେ ଏହି ରୋଗରେ ପୀଡ଼ିତ ଅଛନ୍ତି ଏବଂ ସମସ୍ତ ଅଭିଭାବକମାନେ ଆମେ ଧାରଣା ଦେବା ପାଇଁ ଆସିଅଛୁ, ଏଠାରେ ରୁଣ୍ଡ ହେଇଛୁ। ଏବଂ ମୁଁ ଆମର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି, ବିନମ୍ର ଅନୁରୋଧ କରୁଛି ଯେ ଏହି ରୋଗର ସଫଳ ଚିକିତ୍ସା ଅତି ଶୀଘ୍ର ବାହାର କରନ୍ତୁ।